ଆଜି ଆସିକି ଦେଖିଲା ବେଳକୁ ଛୁଆ ମୋର ବେଡରେ ଶୋଇଛି, ଗାମୁଛା ତା ବେକରେ ବନ୍ଧା ହେଇଛି, ବେଡରେ ଶୋଇଛି।
ଯୌତୁକ ଜୁଇରେ ଶୋଇଗଲେ ଆଉ ଜଣେ ନବବଧୂ। ଯୌତୁକ ନେଇଗଲା ଜୀବନ। ମାତ୍ର 5 ଲକ୍ଷ ଟଙ୍କା ପାଇଁ ନବବଧୂକୁ ହତ୍ୟା କଲେ ଶାଶୁଘର ଲୋକେ। ବାହାଘରକୁ ମାତ୍ର ଗୋଟିଏ ବର୍ଷ ହୋଇଥିଲା। ରଜର ମେହେନ୍ଦି ହାତରୁ ଲିଭି ନଥିଲା କି ପାଦରୁ ସରୁ ଅଳତା ଛାଡ଼ି ନଥିଲା, ହେଲେ ଜୀବନ ଚାଲିଗଲା। ଘର ଲୋକେ ଝିଅକୁ ବାହା ଦେବେ ବୋଲି ବହୁ ଖୋଜାଖୋଜି ପରେ ଭଲ ବରପାତ୍ରଟେ ଦେଖି ଝିଅର ହାତ ଘର ଲୋକେ ଦେଇଥିଲେ। ହେଲେ ସେଇ ବର ଯେ କାଳ ସାଜିବ, ତାହା କାହାରିକୁ ଜଣାନଥିଲା। ଯୌତୁକ ଟଙ୍କା ପାଇଁ ବଳି ପଡ଼ିଗଲା ଝିଅ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଛଣପୁର ଗାଁରେ। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ବୁଳଙ୍ଗ ଗାଁର ଗଙ୍ଗାଧର ବେହେରା ତାଙ୍କ ଝିଅ ମୀନାକ୍ଷୀ ବେହେରାଙ୍କୁ ରେମୁଣା ବ୍ଲକ ସ୍ଥିତ ଛଣପୁର ଗାଁର ସୁରେନ୍ଦ୍ର ବେହେରାଙ୍କ ପୁଅ କାଶୀନାଥ ବେହେରାଙ୍କ ସହିତ ବୈଦିକ ରୀତିରେ 2021 ମସିହା ଜୁନ୍ 9 ତାରିଖରେ ବିବାହ କରିଥିଲେ। ବିବାହ ସମୟରେ ଯୌତୁକ ବାବଦରେ 20 ଲକ୍ଷ ଟଙ୍କା ବରପକ୍ଷ ଦାବି କରିଥିଲେ। ମାତ୍ର କନ୍ୟାପକ୍ଷ ଲୋକେ 15 ଲକ୍ଷ ଟଙ୍କା ଦେଇଥିଲେ। ବାକି 5 ଲକ୍ଷ ଟଙ୍କା ପରେ ଦେବେ ବୋଲି ଝିଅ ବାପା କହିଥିଲେ। ହେଲେ ବାହାଘରକୁ ବର୍ଷେ ବିତି ଯାଇଥିଲେ ମଧ୍ୟ ବଳକା ଟଙ୍କା ନ ଦେଇଥିବାରୁ ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଥିଲା। ଏଇ 8 ଦିନ ହେବ ଅଧିକରୁ ଅଧିକ ଅତ୍ୟାଚାର ଭୋଗୁଥିଲେ ନବବଧୂ ଜଣକ। ମାରିଦେବା ପାଇଁ ଧମକ ମଧ୍ୟ ଦେଉଥିଲେ। ଝିଅର ବାପା କହିଛନ୍ତି, ବାରମ୍ବାର ଧମକ ଦେଉଥିଲେ, ଟଙ୍କା ଆଣ, ନହେଲେ ତମ ଝିଅକୁ ଆମେ ମାରିଦେବୁ ବୋଲି। ଗତ ବୁଧବାର ଦିନ ନବବଧୂ ଜଣଙ୍କୁ ମାରିଦେବାକୁ ତାଙ୍କ ଶାଶୁଘର ଲୋକେ ଉଦ୍ୟମ କରୁଥିବା କଥା ଫୋନ୍ କରି ଝିଅ ବାପାକୁ କହିବା ପରେ ଦିନ 11ଟା ସମୟରେ ଶାଶୁଘର ଲୋକେ ଫୋନ୍ କରି କହିଥିଲେ କି ତାଙ୍କ ଝିଅ ଆଉ ଏ ଦୁନିଆରେ ନାହିଁ ବୋଲି। ଝିଅର ବାପା ଏହାପରେ ଝିଅର ଶାଶୁଘରକୁ ଯିବା ପରେ ଦେଖିଥିଲେ ଝିଅ ମୃତ ଅବସ୍ଥାରେ ଖଟ ଉପରେ ପଡ଼ିଛି ଆଉ ତା ବେକରେ ଗାମୁଛା ବନ୍ଧାଯାଇଛି। ଏହା ଦେଖିବା ପରେ ବାପା ମାଙ୍କର ହୃଦୟ ଫାଟି ପଡ଼ିଥିଲା। ଝିଅକୁ ଶାଶୁଘର ଲୋକେ ମାରିଦେଇଥିବା ଅଭିଯୋଗ କରିଛନ୍ତି ଝିଅର ମା ବାପା।
ଡିମାଣ୍ଡ ତାଙ୍କର 20 ଲକ୍ଷ ମାଗିଥିଲେ, ମୁଁ 15 ଲକ୍ଷ ଦେଇଥିଲି, 5 ଲକ୍ଷ ଆଉ ବାକି ଥିଲା। ଆଉ ସବୁ ଜିନିଷ ପତ୍ର ଯାହା ଯେମିତିକା ମୁଁ ଦେଇଥିଲି। ଆଉ ଟା ଗୋଟେ ବେଳେ ଫୋନ କଲା ବାପା, ତାଙ୍କ ଘରେ ଏମିତିକା ପଇସା ପତ୍ର ନେଇକି ଝାମିଲା କରୁଛନ୍ତି, ତେଣୁ ତମେ ପଇସା କିଛି ନେଇକି ଆସ, ଆସିଲା ପରେ ମତେ ଏଠି ଦବ, ନହେଲେ ଏମାନେ ଏମିତିକା ମତେ ଧମକୁଛନ୍ତି, ପିଟାମାରା କରୁଛନ୍ତି। ଆଜି ଆସିକି ଦେଖିଲା ବେଳକୁ ଛୁଆ ମୋର ବେଡରେ ଶୋଇଛି, ଗାମୁଛା ତା ବେକରେ ବନ୍ଧା ହେଇଛି, ବେଡରେ ଶୋଇଛି। ମୁଁ ଭାବୁଛି ସେମାନେ ତାଙ୍କୁ ମାରି ଦେଇଛନ୍ତି।
ସେପଟେ ଝିଅ ଘର ଲୋକେ ଝିଅ ଶାଶୁ ଘରେ ପଶି ଭଙ୍ଗାରୁଜା କରିବା ସହ କାରକୁ ବାଡ଼େଇ ଭାଙ୍ଗି ଦେଇଥିଲେ। ତେବେ ଘଟଣାସ୍ଥଳରେ ଶିଳ୍ପାଞ୍ଚଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଶାଶୁଘର ଲୋକେ ଏବେ ଫେରାର ରହିଛନ୍ତି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ତାହା ତଦନ୍ତ ପରେ ଜଣାପଡ଼ିବ। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।